ହେଲେ ପିଲାମାନେ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଆମର ସାମ୍ସ ଓଡ଼ିଶାର ଯେଉଁ ପେଜ୍ଟା ଦେଖୁଛନ୍ତି, ଏଇ ପେଜ୍ଟା ଆମର +3ର ଫେଜ୍ 2ରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର। କାହିଁକି ନା ଯେତେବେଳେ ଆପଣମାନେ +3 ଫେଜ୍ 2 ପାଇଁ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନିଜ କଲେଜର ଅନର୍ସ ରିପୋର୍ଟ ଚେକ୍ କରିବାକୁ ପଡ଼ିବ। ଆଉ ଏ ଅନର୍ସ ରିପୋର୍ଟ ଚେକ୍ କରିବେ, ତାପରେ ଯାଇକି ଆପଣମାନେ +3ର ଫେଜ୍ 2ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମନପସନ୍ଦର କଲେଜ ଆଉ ମନପସନ୍ଦର ଅନର୍ସ ପାଇବାର ଚାନ୍ସ ଆପଣଙ୍କ ପାଇଁ ଅଧିକା ରହିବ। କାହିଁକି ନା ଆମେ ଯେତେବେଳେ ଗୋଟେ କଲେଜକୁ ଚାହୁଁଛୁ, ଆମେ ଯେତେବେଳେ ଗୋଟେ ଅନର୍ସକୁ ଚାହୁଁଛୁ, ତ ସେଇଠି ଆମେ ନିହାତି ଭାବରେ ଅପଡ଼େଟ୍ ରହିବାକୁ ପଡ଼ିବ ଯେ ଆମର ନିଜର କଲେଜରେ ଯେଉଁ ଅନର୍ସ ଆମେ ଚାହୁଁଛୁ, ସେଥିରେ ଆମର କେତେଟା ସିଟ୍ ଖାଲି ଅଛି। ତେଣୁ ଯିବା, ବର୍ତ୍ତମାନ ଆମେ ଦେଖିବା ଆମ ଓଡ଼ିଶାର କେଉଁ କଲେଜରେ ବର୍ତ୍ତମାନ ସୁଦ୍ଧା କେଉଁ ଅନର୍ସରେ କେତେ ସିଟ୍ ଖାଲି ଅଛି। ତାକୁ ଦେଖି ସାରିଲା ପରେ ଆମେ ତା ପାଇଁ ଯେଉଁ ଆମର ଟ୍ରିକ୍ସ ରହିଛି, ସେ ଟ୍ରିକ୍ସ ଲଗେଇବା, ଲଗେଇକି ଆମେ ଆପ୍ଲାଏ କରିବା, ଯାହାଫଳରେ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ମନପସନ୍ଦର କଲେଜ ଆଉ ମନପସନ୍ଦର ଅନର୍ସ ଆମେ ନିଶ୍ଚିତ ଭାବରେ ଆଣିପାରିବା। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଅନର୍ସ ରିପୋର୍ଟକୁ ଚେକ୍ କରିବା, ତାହେଲେ ଆମର ଆଜି ସୁଦ୍ଧା ଅନର୍ସ ରିପୋର୍ଟ କ'ଣ କହୁଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିନିଅନ୍ତୁ। ଆମର 2026-27 ମସିହାର ଇଏ ହେଉଛି ଅନର୍ସ ରିପୋର୍ଟ, ଯେଉଁଟାକି ଆମର ଆଜିକା ଡେଟ୍ ସୁଦ୍ଧା ଆମ ଓଡ଼ିଶାର ଅଧିକାଂଶ କଲେଜରେ କ'ଣ ଦିଶୁଛି, ଏବେ ଆପଣ ସ୍କ୍ରିନ୍ ଉପରେ ଦେଖିନିଅନ୍ତୁ। ତ ଆମେ ଯୁଆଡ଼େ ଯୁଆଡ଼େ ଯିବା, ସବୁ ଜାଗାରେ ବର୍ତ୍ତମାନ ଆମକୁ ଭେକେନ୍ସି କ'ଣ ଦେଖାଯାଉଛି ନା କେବଳ ଜିରୋ ଭେକେନ୍ସି ଦେଖାଯାଉଛି। ଏଇଠି ଆମେ ଯେତେବେଳେ ଦେଖୁଛୁ, ଆମର ଅନର୍ସ ଷ୍ଟ୍ରେନ୍ଥ 32 ରହିଛି, ଟୋଟାଲ ଆଡ଼ମିଟେଡ଼ ବି ପିଲା 32 ଆମର ଆଡ଼ମିସନ୍ କରିଯାଇଛନ୍ତି। ଠିକ୍ ସେମିତି ଏଠି 24 ଅଛି ଷ୍ଟାଟିଷ୍ଟିକ୍ସ, 24 ପିଲା ଆଡ଼ମିସନ୍ କରିସାରିଛନ୍ତି। ତ ଏଇଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଓଡ଼ିଶାର ଯେକୌଣସି ବଡ଼ କଲେଜକୁ ଯିବା କିମ୍ବା ଯେକୌଣସି ଆମର ମଧ୍ୟମ ଧରଣର କଲେଜକୁ ଯିବା, ତାହେଲେ ଆମେ ଯେତେ ଯେତେ ତଳକୁ ଯିବା, ଆମକୁ ଏଇଭଳି ଭାବରେ ହିଁ ପ୍ରତ୍ୟେକ ଜାଗାରେ ଦେଖାଯିବ ଜିରୋ ଭେକେନ୍ସି। ତ ଏଭଳି କଣ୍ଡିସନରେ ଆମେ କରିବା କ'ଣ, ବର୍ତ୍ତମାନ ଆମ ମନରେ ବଡ଼ ପ୍ରଶ୍ନ। ତ ଅଧିକାଂଶ କଲେଜରେ ଆମକୁ ଏଇଭଳି ଭାବରେ ଜିରୋ ଭେକେନ୍ସି ଦିଶିବ, କିମ୍ବା ଅତି ବେଶୀ ହେଲେ କିଛି କିଛି କଲେଜରେ ଆମକୁ ଗୋଟିଏ ଗୋଟିଏ ସିଟ୍ ହିଁ ଭେକେନ୍ସି ଥିବାର ଆମକୁ ଜଣାପଡ଼ିବ, କିମ୍ବା କେଉଁଠି ଦୁଇଟା, କେଉଁଠି ତିନିଟା। ତ ଏଭଳି କଣ୍ଡିସନରେ ଆମେ ତ ଯେତେ ତଳକୁ ଯିବା, ଆମକୁ ଏମିତି ହିଁ ଦେଖାଯିବ। ତେବେ ଏଠି ଆମ ମନରେ ପ୍ରଶ୍ନ ହେଉଛି ଯେ କରିବା କ'ଣ ବର୍ତ୍ତମାନ? ଯେମିତି ହେଲେ ତ ଆମେ ଯେହେତୁ ଫେଜ୍ 2 ପାଇଁ ଅପେକ୍ଷା କରିଛୁ, ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ଆପ୍ଲାଇ କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ତ ଆମର ଭେକେନ୍ସି ରିପୋର୍ଟ ଆମକୁ କହୁଛି 0, କିମ୍ବା କେଉଁଠି ଆମକୁ କହୁଛି 1, ଆଉ କେଉଁଠି ଆମକୁ କହୁଛି 2, ଆଉ କେଉଁଠି ଆମକୁ କହୁଛି 3। ତ ଏଭଳି କଣ୍ଡିସନରେ ଆମେ କ'ଣ କରିବା ନା ଆଗରୁ ହିଁ ମୁଁ ଆପଣମାନଙ୍କୁ କହିଛି, ଆମେ ଟ୍ରିକ୍ସ ଲଗେଇବା। ଓକେ, ତ ଡରିବା କିଛି ଆବଶ୍ୟକ ନାହିଁ, ଭୟ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। କ'ଣ ଟ୍ରିକ୍ସ ଆମେ ଲଗେଇବା ଯାହାଫଳରେ କି ଆମେ ଆମର ମନପସନ୍ଦର କଲେଜ ଆଉ ଅନର୍ସ ପାଇବା? ବର୍ତ୍ତମାନ ଆପଣ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଓକେ, ତାହେଲେ ବହୁତ ଗୁଡ଼ାଏ କଲେଜର ତ ମୁଁ ଅନର୍ସ ରିପୋର୍ଟ ଆପଣମାନଙ୍କୁ ଦେଖାଇ ସାରିଲିଣି। ପ୍ରତ୍ୟେକ ଜାଗାରେ ଆପଣମାନେ ଯେଉଁ ବି ଅନର୍ସ ଦେଖିବେ, ଏଠି ଆମର ଦେଖିପାରୁଥିବେ ଇଂଲିଶ ଅଛି, ଏଜୁକେସନ୍ ଅଛି। ଏଇଟା ମୁଁ କୌଣସି କଲେଜ କଥା କହୁନି, ଆପଣମାନେ ଯେକୌଣସି ବଡ଼ କଲେଜକୁ ଯିବେ, ଯେକୌଣସି ଅଟୋନମସ୍ କଲେଜର ଷ୍ଟାଟସ୍କୁ, ଅନର୍ସ ରିପୋର୍ଟକୁ ଦେଖିବେ, ଆପଣମାନଙ୍କୁ ଏଇଭଳିଆ ହିଁ ଦିଶିବ। ଅତି ବେଶୀ ହେଲେ କେଉଁଠି ଗୋଟେ ସିଟ୍ ଖାଲି ଥିବ, କେଉଁଠି ଆମର ତିନିଟା ସିଟ୍ ଥିବ, କେଉଁଠି ଆମର ଦୁଇଟା ସିଟ୍ ଖାଲି ଥିବ, କିମ୍ବା ଅଧିକାଂଶ କଲେଜରେ ଆମର ଜିରୋ ଭେକେନ୍ସି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ଦେଖାଯାଉଥିବ। ତେବେ ଏଭଳି କଣ୍ଡିସନରେ ଆମେ ତ ଟ୍ରିକ୍ସ ଲଗେଇବା। ତ କ'ଣ ଟ୍ରିକ୍ସ ଲଗେଇବା? ଆମେ ପ୍ରଥମେ ନୋଟିସ୍ ଦେଖିବା। ନୋଟିସ୍ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କ'ଣ ଆପଣ ଟ୍ରିକ୍ସ ଲଗେଇବେ।
ଓକେ, ତ ଲାଷ୍ଟ ପେଜ୍ରେ ଆମେ ପହଞ୍ଚିଗଲେ। ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓଟାକୁ ସ୍କ୍ରୋଲ୍ କରୁଛି, ସେଇ ଆମର ଅନର୍ସ ରିପୋର୍ଟ ପ୍ରତ୍ୟେକ ଜାଗାରେ ଆମର ଭେକେନ୍ସି 1 କହୁଛି, ନହେଲେ ନାହିଁ ଭେକେନ୍ସି 0 କହୁଛି। ଏଭଳି ଅଧିକାଂଶ ବଡ଼ କଲେଜରେ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଆମେ ଜାଣିବାକୁ ପଡ଼ିବ ଯେ ଆମର ଆସିଥିବା ପୂର୍ବ ନୋଟିସ୍ ଆମକୁ କ'ଣ କହୁଥିଲା। ତ ଏଠି ଦେଖିପାରୁଥିବେ, ଆମର ପୂର୍ବରୁ ଯେତେବେଳେ ସ୍ପଟ୍ ସିଲେକ୍ସନ୍ ପାଇଁ ନୋଟିସଟା ଆସିଥିଲା, ସ୍ପଟ୍ ସିଲେକ୍ସନରେ ଏ ନୋଟିସରେ ଆମକୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଥିଲା ଯେ ଆମର 5 ଅଗଷ୍ଟ 2026 ସୁଦ୍ଧା ଯେତିକି ସିଟ୍ ଖାଲି ଅଛି ପ୍ରତ୍ୟେକ ଅନର୍ସରେ ଓଡ଼ିଶାର ସବୁ କଲେଜରେ, ସେଇ ସିଟ୍ ଗୁଡ଼ାକ ହିଁ ଆମର ସ୍ପଟ୍ ପାଇଁ ବୋଲିକି ଭର୍ତ୍ତି ହେବ। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, ଆମର ଯେତେବେଳେ ସ୍ପଟ୍ ସିଲେକ୍ସନର ଆଡ଼ମିସନ୍ ତ ସରିଗଲା, ଡାଟା ମଧ୍ୟ ଆମର ଅପଡେଟ୍ ହେଇଯାଇଛି। ତେବେ ଏଇ ଯେଉଁ ସ୍ପଟ୍ ସିଲେକ୍ସନରେ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ସେମାନେ 5 ଅଗଷ୍ଟ 2026 ସୁଦ୍ଧା ନିଜ ନିଜ କଲେଜର ନିଜ ନିଜ ଅନର୍ସରେ ଯେତିକି ସିଟ୍ ଖାଲି ଥିଲା, ସେଥିରେ ସେମାନେ ଆଡ଼ମିସନ୍ କରିଛନ୍ତି। ତ ଏଥିରୁ ଆମକୁ ସ୍ପଷ୍ଟ କ'ଣ ହେଲା ନା 6 ଅଗଷ୍ଟ, 5 ଅଗଷ୍ଟ ସୁଦ୍ଧା ଯେତିକି ସିଟ୍ ଖାଲି ଥିଲା ପିଲା ଆଡ଼ମିସନ୍ କଲେ, ବାକି ରହିଗଲା 6 ଅଗଷ୍ଟରୁ ବର୍ତ୍ତମାନ ଆମର 20 ଅଗଷ୍ଟ ହେଇଗଲାଣି। ଏ 6ରୁ 20 ଭିତରେ ଆଉ ଯେଉଁ ସିଟ୍ ଖାଲି ହେଲା, ସେଇ ସିଟ୍ କିନ୍ତୁ ଆମର ସ୍ପଟ୍ ପିଲାଙ୍କୁ ଦିଆଯାଇନି। ସେଇ ସିଟ୍ ଗୁଡ଼ାକ ଆମର ଫେଜ୍ 2ର ପିଲାମାନଙ୍କୁ ଦିଆଯିବ। ଏବେ ଆପଣମାନେ ଜାଣିଗଲେ। ତେବେ ଆଗରୁ ଆମେ ଯେଉଁ ସିଟ୍ ଦେଖିଥିଲେ, ଯେତେବେଳେ ଆମର ସ୍ପଟ୍ ସିଲେକ୍ସନର ୱେଟିଂ ଲିଷ୍ଟ ଆସିଥିଲା, ସେଥିରେ ଆମର ଯେତିକି ସିଟ୍ ଆମେ ଦେଖିଥିଲେ, ସେଇ ସିଟ୍ ଗୁଡ଼ାକ ଆମର 5 ଅଗଷ୍ଟ 2026 ସୁଦ୍ଧା ଖାଲି ଥିଲା। ସେତିକି ସିଟ୍ରେ ଆମର ସ୍ପଟ୍ ପିଲାମାନଙ୍କୁ ସିଟ୍ ଦିଆଗଲା। ଓକେ, ବାକି ରହିଗଲା ଯେତେବେଳେ ଆମର ସ୍ପଟ୍ ସିଲେକ୍ସନରେ ପିଲାମାନେ ବିଭିନ୍ନ କଲେଜରେ ସିଟ୍ ପାଇଲେ, ସେତେବେଳେ ଯେତେବେଳେ ପିଲାଟା ନୂଆ କଲେଜକୁ ଯାଇକି ଆଡ଼ମିସନ୍ କଲା, ସିଏ ତାର ପୁରୁଣା କଲେଜରୁ CLC ଆଣିଲା, ଯାହାଫଳରେ ପୁରୁଣା କଲେଜରେ ଆମର ସିଟ୍ ଖାଲି ରହିଲା। ତ ଯେତିକି ପିଲା ପୁରୁଣା କଲେଜରୁ CLC ଆଣିକି ନୂଆ କଲେଜକୁ ଗଲେ, ସେ ପୁରୁଣା କଲେଜରେ ବର୍ତ୍ତମାନ ସୁଦ୍ଧା ଆମର ସେତିକି ସିଟ୍ ଖାଲି ଅଛି। ସେଇଥିପାଇଁ ଆପଣମାନେ ଜମା ବି ଭୟ କରିବା କିଛି ଆବଶ୍ୟକ ନାହିଁ। ତ ଯେଉଁ ଅନର୍ସ ରିପୋର୍ଟ ଆପଣମାନେ ଏଠି 10 କରିକି ଦେଖୁଛନ୍ତି, ଏଇଟାକୁ ଦେଖିକି ଆପଣ ଡରିଯିବା କିଛି ଆବଶ୍ୟକ ନାହିଁ। ବରଂ ଆପଣମାନେ ଏତିକି ସ୍ପଷ୍ଟ ହେଇଯାଆନ୍ତୁ ଯେ ଆମର ଅଗଷ୍ଟ 6ରୁ ଆଜି 20 ତାରିଖ ପର୍ଯ୍ୟନ୍ତ ଯେତିକି ସିଟ୍ ଆମର କଲେଜରେ ରହିଥିବ, ସେତିକି ସିଟ୍ରେ ହିଁ ଆମର ଫେଜ୍ 2 ପାଇଁ ଆଡ଼ମିସନ୍ ହେବ। ଓକେ, ଏତିକି ଆମେ ଜାଣିଲେ। ତେବେ ବର୍ତ୍ତମାନ ଆପଣଙ୍କର ଟ୍ରିକ୍ସ କ'ଣ? ଆପଣଙ୍କର ଟ୍ରିକ୍ସ ବା ଆପଣଙ୍କର ସବୁଠାରୁ ବଡ଼ କାମ ହେଲା ଯେ ଫେଜ୍ 2ରେ ଆପଣମାନେ ଆପ୍ଲାଇ କରିବା ପୂର୍ବରୁ ତରତର ହେଇକି ଆପ୍ଲାଇ କରିବା କିଛି ଆବଶ୍ୟକ ନାହିଁ। ଆପ୍ଲାଇ କରିବା ପୂର୍ବରୁ ଭଲ ଭାବରେ କ'ଣ କରିବେ ନା, ଆପଣ ଯେଉଁ କଲେଜ ପାଇଁ ଆପ୍ଲାଇ କରୁଛନ୍ତି, ନିଜ କଲେଜର, ନିଜ କଲେଜ ମାନେ ଯେଉଁ କଲେଜ ପାଇଁ ଆପଣମାନେ ଆପ୍ଲାଇ କରିବେ, ସେ କଲେଜର ୱେବସାଇଟ୍କୁ ଆପଣମାନେ ଯିବେ। ୱେବସାଇଟ୍କୁ ଯାଇସାରିଲା ପରେ ଆମର ଯେଉଁ ସ୍ପଟ୍ ଆଡ଼ମିସନ୍ ସରିଯାଇଛି, ସ୍ପଟ୍ ଆଡ଼ମିସନ୍ରେ ଆମର ଯେଉଁ ଲାଷ୍ଟ ୱେଟ୍ ଲିଷ୍ଟରେ ପିଲା ଆଡ଼ମିସନ୍ କଲେ, କେତେ କଟ୍ ଅଫ୍ ମାର୍କରେ ପିଲାମାନେ ଆଡ଼ମିସନ୍ କଲେ, ସେଇଟାକୁ ଭଲ ଭାବରେ ଚେକ୍ କରିବେ। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, ଏଇ ଦୁଇଟା ଟ୍ରିକ୍ସ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଟ୍ରିକ୍। ଏଇ ଦୁଇଟା ଯଦି ଆପଣ ଲଗାଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମନପସନ୍ଦର କଲେଜ ଆଣିପାରିବେ, ଅନର୍ସ ମଧ୍ୟ ଆଣିପାରିବେ। କ'ଣ କହିଲି ନା, ଯେଉଁ ସ୍ପଟ୍ ଆଡ଼ମିସନ୍ ଆମର ହେଇସାରିଛି, ସ୍ପଟ୍ ଆଡ଼ମିସନ୍ର ଦ୍ୱିତୀୟ ଥର ୱେଟିଂରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ସେଇ ଲାଷ୍ଟ ଆଡ଼ମିସନ୍ର ପିଲା କେତେ କଟ୍ ଅଫ୍ ମାର୍କ ରଖିକି ସିଏ ଆଡ଼ମିସନ୍ କରିଛି, ଆପଣ ସେଇଟାକୁ ଭଲ ଭାବରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ ସ୍ପଷ୍ଟ ହେଇଯିବେ ଯେ ତା ପରବର୍ତ୍ତୀ ନମ୍ବରରୁ ହିଁ ଆମର ଫେଜ୍ 2ରେ ଆଡ଼ମିସନ୍ ହେଇଚାଲିବ। ପରବର୍ତ୍ତୀ ନମ୍ବର ମାନେ କ'ଣ? ମାନି ନିଆଯାଉ ଆମର ସ୍ପଟ୍ରେ କଟ୍ ଅଫ୍ ମାର୍କଟା ମାନି ନିଆଯାଉ 75%ରେ ଶେଷ ହେଇଛି ବା 75% ରଖିଥିବା ପିଲାଟା ଆମର ସ୍ପଟ୍ ଆଡ଼ମିସନ୍ର ୱେଟିଂ ଲିଷ୍ଟରେ ସିଟ୍ ପାଇକି କଲେଜରେ ଆଡ଼ମିସନ୍ କରିଛି। ତେବେ ବର୍ତ୍ତମାନ ଯଦି ଆମେ ଫେଜ୍ 2 କଥା ଦେଖିବା, ତାହେଲେ ଫେଜ୍ 2ରେ ଆମର 75ର ପୂର୍ବ ପରସେଣ୍ଟଟା ହେଉଛି 74%। 74%ରୁ ଆମର ଆରମ୍ଭ ହେବ ଫେଜ୍ 2ର ଆଡ଼ମିସନ୍। ତେଣୁ ଏଇଭଳି ଭାବରେ ଆପଣମାନେ କଟ୍ ଅଫ୍ଟା ପ୍ରଥମେ ଚେକ୍ କରିବେ। କଟ୍ ଅଫ୍ ଚେକ୍ କରିସାରିଲା ପରେ ଆପଣଙ୍କର ଦ୍ୱିତୀୟ କାମ ହେଲା, ଡେଇଲି ଆପଣମାନେ ଭେକେନ୍ସିକୁ ଚେକ୍ କରିବେ ସାମ୍ସକୁ ଯାଇକି।
ଯେଉଁ ପେଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଆମର ସାମ୍ସରେ ବର୍ତ୍ତମାନ ଡାଟା ଅପଡ଼େଟ୍ ହେଇକି ଅଛି, 1023 ଏମିତି ଡାଟା ଅପଡ଼େଟ୍ ହେଇକି ଅଛି। ତେବେ ଆମର ଫେଜ୍ 2ର ଯେଉଁ ପର୍ଯ୍ୟନ୍ତ ନୋଟିସ୍ ଆସିନି, ସେଇ ପର୍ଯ୍ୟନ୍ତ ଆପଣମାନେ ଡେଲି ସାମ୍ସକୁ ଯାଇକି ଆପଣଙ୍କର ଭେକେନ୍ସି ଚେକ୍ କରିବେ। ଯେଉଁ ପେଜ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ପେଜ୍ଟା ଆପଣ ପ୍ରତିଦିନ, ଡେଲି ବୋଲି ଲେଖିଛି ନା, ପ୍ରତିଦିନ ଆପଣମାନେ ଥରେ ହଉ, ଦରକାର ହେଲେ ଦୁଇଥର ମଧ୍ୟ ଚେକ୍ କରନ୍ତୁ। ଦୁଇଥର ଚେକ୍ କଲେ ଆପଣମାନେ ଜାଣିପାରିବେ କେତେ ପରିମାଣରେ ଆମର ଡାଟା ଅପଡ଼େଟ୍ ହେଉଛି, ଧୀରେ ଧୀରେ ସେ ବଢ଼ୁଛି ନା ପରମାନେଣ୍ଟ ସେମିତି ସେ ନମ୍ବରଟା ରହିଯାଉଛି। ଆପଣ ପ୍ରଥମେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ ଭଲ ଭାବରେ ଜାଣିଦେବେ ନିଜ କଲେଜରେ ଆପଣଙ୍କର ଯେଉଁ ଅନର୍ସ ଆପଣ ଚାହୁଁଛନ୍ତି, ସେ ଅନର୍ସରେ କେତେ ସିଟ୍ ଖାଲି ଅଛି। ଆଉ କଟ୍ ଅଫ୍ ଚେକ୍ କରିକି ଆପଣମାନେ ଜାଣିପାରିବେ କେଉଁ କଟ୍ ଅଫ୍ରୁ ଆପଣଙ୍କର ମାନେ ଫେଜ୍ 2ରେ ଆଡ଼ମିସନ୍ଟା ଷ୍ଟାର୍ଟ ହେବ। ତ ଏଇ ଦୁଇଟାକୁ ନଜରରେ ରଖିକି ଯଦି ଚାଲାକି ହେଇକି ଆପ୍ଲାଏ କରିବେ, ତାହେଲେ ମନପସନ୍ଦର କଲେଜ ସହିତ ଅନର୍ସ ମଧ୍ୟ ପାଇଯିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।